ଦୁନିଆରେ ସବୁବେଳେ ସମସ୍ତେ କିଛି ନା କିଛି କର୍ମ କରିଚାଲୁଥାଉ, ବୃତ୍ତି ନ୍ୟାୟରେ ହଉ, ଆବଶ୍ୟକତା ନ୍ୟାୟରେ ହଉ। କିନ୍ତୁ ବାରମ୍ବାର ଶାସ୍ତ୍ରମାନେ ଆହ୍ୱାନ କରନ୍ତି ଯେ ମଣିଷ ଯାହା କରୁଛୁ ନିଷ୍କାମ କର୍ମ କରିଯା। ଏ ନିଷ୍କାମ କର୍ମର ପ୍ରକୃତ ସଂଜ୍ଞାଟି କ'ଣ, ସେଇ କଥାଟି ନନା ଆଜି ସଂସ୍କାରରେ ବୁଝିବା ପଣ୍ଡିତ ଆପଣଙ୍କ
ବାସ୍। ଫଳ ଆଶା କରି କର୍ମ କରିବା ଏ ସାଧାରଣ ମନୁଷ୍ୟର କାମ। ପ୍ରତ୍ୟେକ ଲୋକ ବିନା ଫଳରେ କୌଣସି କାମ କରେ ନା। ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ଗୋଟେ ଅତ୍ୟନ୍ତ ମନ୍ଦ ଲୋକ, ଛୋଟରୁ ଛୋଟ ଲୋକ ବା ସାମାନ୍ୟ ଲୋକ ମଧ୍ୟ ବିନା ଫଳରେ କୌଣସି କାମ କରେ ନା। ତେଣୁ ଯେତେବେଳେ ଆମେ ଫଳଯୁକ୍ତ କାମନା କରୁଛୁ, ଚାହୁଁଛି ସକାମ କର୍ମ, କାମନା ସହିତ କିଛି କାମନା ଅଛି ନା, ଏହା କଲେ ତା ମିଳିବ, ତା କଲେ ତା ମିଳିବ ଅଛି। ଆମେ ଯେଉଁ ଆଲୋଚନା ଆପଣ ଆଜି କହିଲେ ନିଷ୍କାମ କର୍ମ କରିବା ଭଗବତ ପ୍ରାପ୍ତି ପାଇଁ, ଈଶ୍ୱରଙ୍କର ଚରଣରେ ନିଜକୁ ଆଶ୍ରୟ ପାଇବା ପାଇଁ ଏବଂ ଜୀବନର ଲକ୍ଷ୍ୟ ମୋକ୍ଷ ମୁକ୍ତି ନିର୍ବାଣ ପାଇବା ପାଇଁ ଏକମାତ୍ର ସାହାଯ୍ୟକାରୀ ହେଉଛି ନିଷ୍କାମ କର୍ମ। ଆମେ ସମସ୍ତେ ନିଷ୍କାମ କର୍ମ କରିପାରିବା, କିନ୍ତୁ ମଣିଷ ଏତେ କ'ଣ କହିବେ ଆଜ୍ଞା, ଏତେ ସାଧାରଣ ସାଧାରଣ କଥାରେ ଏତେ ଆକର୍ଷିତ ଯେ ନିଷ୍କାମ କର୍ମକୁ ସକାମ କରିଦେଉଛି। ଉଦାହରଣଟା ଦେଉଛି ମୁଁ। ରାସ୍ତାରେ ଜଣେ ଲୋକ ଆକ୍ସିଡେଣ୍ଟରେ ପଡ଼ିଛି, ଆକସ୍ମିକ ଦୁର୍ଘଟଣାରେ ପଡ଼ିଗଲା। ଆପଣଙ୍କ ମନରେ ଦୟା ସୃଷ୍ଟି ହେଲା, ଆପଣ ତାକୁ ନେଇକି ଗଲେ, ଡାକ୍ତରଖାନାରେ ରଖିଦେଲେ, କିଛି ଆବଶ୍ୟକୀୟ ପ୍ରଥମ ଯାହା ଆବଶ୍ୟକ ତା ପାଇଁ 100-200 ଖର୍ଚ୍ଚ କଲେ ଏବଂ ତା ପକେଟରୁ ଫୋନ୍ ନମ୍ବର ଆଣି ଆପଣ ତା ଘରକୁ ଫୋନ୍ କଲେ। ତାର ଲୋକମାନେ ଦୌଡ଼ିକି ଆସିଲା ପରେ ଆପଣ ଚୁପ୍ କିଣି ଯଦି ପଳେଇ ଯାଇଥାନ୍ତେ, ଆପଣଙ୍କୁ କେହି ଦେଖିନଥାନ୍ତେ, ଆପଣଙ୍କୁ କେହି ଜାଣିନଥାନ୍ତେ, ତାହା ହେଇଥାନ୍ତା ନିଷ୍କାମ।
ଆଚ୍ଛା ଆଚ୍ଛା
କିନ୍ତୁ ଆପଣ ଅପେକ୍ଷା କଲେ ମୋ ଫଟୋ ଉଠୁ, ମୋ ନାଁ ଖବରକାଗଜରେ ବାହାରୁ, ମୋତେ ଲୋକେ ପ୍ରଶଂସା କରନ୍ତୁ, ମୋତେ ଲୋକେ ଧନ୍ୟବାଦ ଦିଅନ୍ତୁ, ଯାହା ହଉ ମୋ ପୁଅଟାକୁ ବଞ୍ଚେଇ ଦେଲେ ଆପଣ। ଏଇ ଧନ୍ୟବାଦକୁ ଅପେକ୍ଷା କଲେ, ପ୍ରଶଂସାକୁ ଅପେକ୍ଷା କଲେ, ଗୌରବ ପାଇଁ ଅପେକ୍ଷା କଲେ, ଲୋକେଇଷଣା ବିତ୍ତେଇଷଣା ପୁତ୍ରେଷଣା ପାଇଁ ପାଗଳ ହେଲେ। କେଡ଼େ ନିଷ୍କାମ କର୍ମକୁ ସକାମ କରିଦେଲେ। ବାପାଙ୍କର ସେବା କଲାବେଳେ ଭାବନ୍ତୁ, ବାପାଙ୍କର ସେବା କରିବା ମୋର କର୍ତ୍ତବ୍ୟ, ଏଥିରେ କାମନା ରଖନ୍ତୁ ନାହିଁ। ବାପାଙ୍କ ସେବା କଲେ ଆଶୀର୍ବାଦ ପାଇବେ, ଆଶୀର୍ବାଦ ତ ଜବରଦସ୍ତ ମିଳିବ, କିନ୍ତୁ କାମନା କାହିଁ କରୁଛ? ସନ୍ତାନ ଜନ୍ମ ହେଲା, କାମନା କର ନାହିଁ, ଏ ବୁଢ଼ା ହେଲେ ମୋତେ ପୋଷିବ, ଏ କାମନା କର ନାହିଁ। ଆରେ ସନ୍ତାନ ଜନ୍ମ କରି ରାମକୃଷ୍ଣଙ୍କ ଭଳି ସନ୍ତାନ ତିଆରି କରି ସମାଜକୁ ଛାଡ଼ିଦିଅ, ସୀତା ସାବିତ୍ରୀ ପରି କନ୍ୟା ତିଆରି କରି ଛାଡ଼ିଦିଅ, କାମନା କରନି, ଏଇଟା ମୋର କର୍ତ୍ତବ୍ୟ। କୌଣସି କାମ କଲାବେଳେ, କୌଣସି କାର୍ଯ୍ୟ କରୁଥିଲା ବେଳେ ଗୋଟିଏ କଥା ଭାବ, ମୋର କର୍ତ୍ତବ୍ୟ। ଜଣେ ମାନବିକ ମନୁଷ୍ୟ ଭାବରେ ଇଏ ମାନବିକ ଧର୍ମ, ମଣିଷର କର୍ତ୍ତବ୍ୟ ହେଉଛି କରିବା। ମୁଁ କୃଷି କରୁଛି, ବାଣିଜ୍ୟ କରୁଛି, ଗୋରକ୍ଷା କରୁଛି, ବେଦ ଅଧ୍ୟୟନ କରୁଛି, ଶାସ୍ତ୍ର ଅଧ୍ୟୟନ କରୁଛି, ଦେଶ ରକ୍ଷା କରୁଛି, କୌଣସି କାମନା ମୋର ନାହିଁ। ମୋର ଗୋଟିଏ କାମନା, ମୁଁ ଜଣେ ମଣିଷ, ମୋତେ ଯେଉଁ ଦାୟିତ୍ୱ ମିଳିଛି ମୁଁ ତାକୁ କରୁଛି। କଲେ ମୋତେ ଏଇଆ ମିଳିବ, ନ ମିଳିଲେ ଦୁଃଖ ହେବ। ଯଦି ପ୍ରଥମରୁ କାମନା କରିଥିବି ପୁଅ ବଡ଼ ହେଲେ ମୋତେ ପୋଷିବ, ଯଦି ପୁଅ ବଡ଼ ହେଇ ନ ପୋଷିଲା ଖାଲି କାନ୍ଦିବି। ତେଣୁ କାମନା କର ନାହିଁ। ମୋର କର୍ତ୍ତବ୍ୟ ହେଉଛି ସମାଜକୁ ସୁସ୍ଥ ସନ୍ତାନଟିଏ ଦେବି, ରାମକୃଷ୍ଣ ପରି ସନ୍ତାନଟିଏ ଦେବି। ସନ୍ତାନର କର୍ତ୍ତବ୍ୟ ହେଉଛି ସିଏ ବାପା ମାଆଙ୍କୁ ସେବା କରିବ। ମୁଁ ଏବେଠୁ କାହିଁ କାମନା ସେ କାମ କରିବି? ତେଣୁ କାମନାକୁ ଦୂରେଇ ଦିଅ। ସେଥିପାଇଁ କହିଲେ ଯେଉଁମାନେ କାମନାକୁ ଦୂର କରନ୍ତି ସେଇମାନେ ଶାନ୍ତି ପାଆନ୍ତି। ପବିତ୍ର ଗୀତାରେ କୁହାଗଲା, ବିହାୟ କାମାନ ଯ ସର୍ବାନ ପୁମାନ ଚରତି ନିସ୍ପୃହ। କାମନାକୁ ଦୂର କରି, ଯେଉଁ ଆପଣ ଜାଣିଥିବେ ମହାନ ସନ୍ଥ ବୁଦ୍ଧ କହିଲେ କାମନାର ବିନାଶ ହିଁ
ଦୁଃଖର ବିନାଶ।
କାମନା ବିହୀନ କାମ କରିଯାଅ, ତାହା ନିଷ୍କାମ କର୍ମ। କେବଳ ନିଷ୍କାମ କର୍ମ ହିଁ ଭଗବତ ପ୍ରାପ୍ତିରେ ସହାୟକ ହୁଏ, ଆପଣଙ୍କର କୌଣସି ଫଳ ଦିଏ ନାହିଁ। ଫଳବିହୀନ କର୍ମକୁ ଯେତେବେଳେ ଆମେ ଆରମ୍ଭ କରିବା, ତାର ତ ଫଳ ହେବନି, ଆଉ ଭୋଗ କରିବା ପାଇଁ ଶରୀର କାହିଁ ପାଇବା? ସରିଲା କଥା। ତେଣୁ ଯେତେ ଦିନ ପର୍ଯ୍ୟନ୍ତ କାମନା କରୁଥିବ ସେଦିନ ପର୍ଯ୍ୟନ୍ତ ଶରୀର ଥିବ। ଯେଉଁଦିନ କାମନା ବନ୍ଦ, ଯେଉଁଦିନ ନିଷ୍କାମ କର୍ମ ଆରମ୍ଭ, ସେଦିନ ଶରୀର ବି ବନ୍ଦ, ସେଇଦିନ ମୁଖ୍ୟ ମୁକ୍ତି ନିର୍ମାଣ ହେବାର ମାର୍ଗ ସୁଗମ ହେବ। ଆସନ୍ତୁ ମିଳିମିଶି ସମସ୍ତେ ନିଷ୍କାମ କର୍ମ କରିବା ଏବଂ ଈଶ୍ୱରଙ୍କ ଆଶୀର୍ବାଦ ପାଇବାରେ ଯୋଗ୍ୟ ହେବା।
ଆଜ୍ଞା, ଶୁଣୁଥିଲେ ନିଷ୍କାମ କର୍ମର ମହତ୍ଵ କ'ଣ, ନିଷ୍କାମ କର୍ମ କେମିତି ସମ୍ପାଦନ କରାଯାଏ ଆମ ସଂସ୍କାର ପର୍ଯ୍ୟାୟରେ।
ନନା, ଗୋଟେ କଥା ନାହିଁ?
କ'ଣ?
କର ନିଷ୍କାମ ଭକ୍ତି ସୁଚିତେ ହୋ, ଦେହଧାରୀ ଯେତେ ଅଛ ଜଗତେ ହୋ, କର ନିଷ୍କାମ ଭକ୍ତି ସୁଚିତେ ହୋ।
ଆହା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।